ତ ଆଉ କେବେ ହାତୀ ଉପଦ୍ରବ ଯୋଗୁଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ନଷ୍ଟ ହେଉଛି ଫସଲ। ପୁଣି ଏବେ ମଣ୍ଡି ଚିନ୍ତା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ମଣ୍ଡି ଖୋଲି ନଥିବାରୁ ବିକ୍ରି ହୋଇପାରୁନି ଧାନ। ବାଧ୍ୟ ହୋଇ କମ୍ ଦରରେ ଚାଷୀ ଦଲାଲଙ୍କୁ ଧାନ ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ ହୋଇଛି।
ଜମିରୁ ଅମଳ ସରିଛି, ଖଳାରେ ପଡ଼ି ରହିଛି ଧାନ। ହେଲେ ଏଯାଏ ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ଚାଷୀ। କେବେ ମଣ୍ଡି ଖୋଲିବ, ଧାନ ବିକ୍ରି ହେବ, ଅପେକ୍ଷାରେ ଚାଷୀ। ପ୍ରତିବର୍ଷ ଡିସେମ୍ବର 15 ତାରିଖ ସୁଦ୍ଧା ଧାନ ମଣ୍ଡି ଖୋଲାଯାଏ। ହେଲେ ଚଳିତ ବର୍ଷ ଏଯାଏ ମଣ୍ଡି ଖୋଲାଯାଇ ନାହିଁ। ମଣ୍ଡିରେ ଧାନ ବିକ୍ରିରେ ବିଳମ୍ବ ଯୋଗୁଁ ଏବେ ବାଧ୍ୟ ହୋଇ ଦଲାଲକୁ କମ୍ ଦରରେ ଚାଷୀ ଧାନ ବିକ୍ରି କରୁଥିବା ଦେଖିବାକୁ ମିଳୁଛି।
ଗତ ବର୍ଷ ତ ସେଇ ମୋଦି ପଇସା ନ ପାଇବାରୁ ଆମର ଧାନ ଅମଳ କରି ଆଣି ଚାଷ କରି ଗଦାକୁ ରଖିଛୁ ମୋଦି, ଆଉ ଏପର୍ଯ୍ୟନ୍ତ ମୋଦି ପଇସା ମିଳିଲା ନାହିଁ। ଆଉ ଯେଉଁ ଋଣ କରିଛୁ ଆମେ, ସେ ଋଣ ତାମାନେ ଯେଉଁ ବେପାରୀ ଆସୁଛନ୍ତି ତା ସିଏ 800 900 କହୁଛନ୍ତି। ଆଉ ଧାନ ମଣ୍ଡି ଯଦି ନ ଖୋଲିବ ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଋଣ ଆମେ କେମିତି ସୁଝିବୁ?
ମରୁଡ଼ି ସହାୟତା ଆଜି 8-9 ମାସ ବର୍ଷେ ହେଇଗଲାଣି, ବର୍ଷେ ହେଇଗଲାଣି ସାର୍। ତାର କିଛି ଆଉ ପଇସା ପତ୍ର କିଛି ମିଳୁନି। ସରକାର କହୁଛନ୍ତି ସରକାର ମରୁଡ଼ି ପଇସା ପଠେଇଛୁ। ଆମେ ଯେଉଁ ଓଡ଼ିଶା ଗ୍ରାମ ବ୍ୟାଙ୍କ ହେଇଛି ପଣ୍ଡାପଡ଼ା, ସେଠି ଗଲା ପଇସା ଆସିନି। ସରକାର ଆଜି ପର୍ଯ୍ୟନ୍ତ ତାର କିଛି ତ ମଣ୍ଡି ଫଣ୍ଡି ଖୋଲୁନାହାନ୍ତି। ଧାନ ବିକ୍ରୟ କଲା ଦଲାଲ ମାନେ ସବୁ କହୁଛନ୍ତି ଆଜ୍ଞା 800 900 ଟଙ୍କା କୁଇଣ୍ଟାଲ। ତାହେଲେ ସେ ଅସୁବିଧା ପଡ଼ୁଛି, ତାହେଲେ କେମିତି କରାଯିବ ଆଜ୍ଞା?
ଚାଷ କାମରେ ଯେଉଁ ଅର୍ଥ ଖର୍ଚ୍ଚ ହୋଇଛି ତା ଭରଣା କିଭଳି ହେବ, କେମିତି ଋଣ ପରିଶୋଧ ଏବଂ ପରିବାର ପୋଷଣ କରିବେ, ଏହି ଚିନ୍ତା ଚାଷୀଙ୍କୁ ବ୍ୟତିବ୍ୟସ୍ତ କରୁଛି।
ମଣ୍ଡି ତ ଖୋଲା ହେଇନାହିଁ, ଆଉ ଧାନ ସବୁ ପଡ଼ି ରହିଛି ଘରେ, ଆଉ ବିକ୍ରି ସହାୟତା ତ ହଇରାଣ ମିଳୁଛି। ଆଉ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନାହିଁ। ଦଲାଲ ମାନେ ଯାହା ଆସିକି ନେଉଛନ୍ତି, ବିକ୍ରି ବାଟ କରିକିରି ଚଳୁଛୁ। ଆଉ
ଗତ ବର୍ଷଠୁ ତ ମରୁଡ଼ି ସହାୟତା ମିଳିନାହିଁ ଏବଂ ଏ ବର୍ଷ ଭଲ ଚାଷ ହେଇଥିଲା। ଲୋକମାନେ ଚାଷ ଧାନ ଅମଳ କରିଛନ୍ତି, କିନ୍ତୁ ବିକିବେ କୋଉଠି? ମଣ୍ଡି ଏପର୍ଯ୍ୟନ୍ତ ଆମର ପଣ୍ଡାପଡ଼ାରେ ଖୋଲା ହେଇନି। ବାଧ୍ୟ ହେଇକି ଦଲାଲ ମାନେ ସବୁ ଆସୁଛନ୍ତି, ବୁଲୁଛନ୍ତି, ଧାନ 800, 850, 900 ଟଙ୍କା ଭିତରେ ତାକୁ ଧରିକି ପଳେଇ ଯାଉଛନ୍ତି, ଯାହାଫଳରେ ଚାଷୀମାନେ ଘୋର କ୍ଷତିଗ୍ରସ୍ତ ହେଉଛନ୍ତି।
ତୁରନ୍ତ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ଲ୍ୟାମ୍ପ ଅଧିକାରୀ କହିଛନ୍ତି।
ସେମିତି କିଛି କମ୍ପ୍ଲେନ୍ ଆମ ପାଖକୁ ଆସିନାହିଁ, ଚାଷୀ ବି କେହି ଆସିନାହାନ୍ତି। ତା ସହିତ ଆମର ଯେଉଁ ଧାନ କିଣା ପାଇଁ ମଣ୍ଡି ଆଲଟମେଣ୍ଟ ହୁଏ, ଆମେ ତାର କାଲି ପାଇଛୁ ରିପୋର୍ଟ। ଧାନ ବିକ୍ରିର ବିଳମ୍ବ ହେଇନି, ଏ ବର୍ଷ ତ ଜଲ୍ଦି ହେଇଛି। ଗତ ବର୍ଷ ଆମେ କିଣିଥିଲୁ ଡିସେମ୍ବର 25 ନା ଜାନୁଆରୀ 25ରେ ଆରମ୍ଭ କରିଥିଲୁ। ଏ ବର୍ଷ ତ ଆମେ ତା ପୂର୍ବରୁ ମାସେ ପୂର୍ବରୁ ଆରମ୍ଭ କରିବୁ।
ଗତବର୍ଷ ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆଜି ଯାଏ କ୍ଷତିପୂରଣ ମିଳିନଥିବା ବେଳେ ଧାନର ଅଭାବୀ ବିକ୍ରି।